ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 3 ଜାନୁଆରୀ 2021 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତ ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନାମ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 3 ଜାନୁଆରୀ 2021ର important current affairs question answer video. ପ୍ରଥମ question, who has taken over as first ever woman head of Steel Authority of India Limited, SAIL, in January 2021? ଜାନୁଆରୀ 2021ରେ Steel Authority of India Limited, ସେଲ୍ର ପ୍ରଥମ ମହିଳା ପ୍ରମୁଖ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ପଦଭାର ସମ୍ଭାଳିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସୋମା ମଣ୍ଡଳ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। Soma Mandal Steel Authority of India Limited, ସେଲ୍ର ପ୍ରଥମ ମହିଳା ପ୍ରମୁଖ ରୂପରେ ପଦଭାର ସମ୍ଭାଳିଲେ। 1 ଜାନୁଆରୀ 2021ରେ ଷ୍ଟିଲ୍ PSU, public sector ଅଣ୍ଡରଟେକିଂର ଅଧ୍ୟକ୍ଷ ରୂପରେ କାର୍ଯ୍ୟଭାର ସମ୍ଭାଳିବା ପୂର୍ବରୁ ସେ କମ୍ପାନୀର କମର୍ସିଆଲ ଡିରେକ୍ଟର ରୂପରେ କାର୍ଯ୍ୟ କରିଥିଲେ। ଏ ସହିତ ସେ ଅନିଲ କୁମାର ଚୌଧୁରୀଙ୍କ ସ୍ଥାନ ନେଲେ, ଯିଏକି 31 ଡିସେମ୍ବର 2021ରେ ଅବସର ନେଲେ। ସେଲ୍ର ନିର୍ଦ୍ଦେଶକ ରୂପରେ ସାମିଲ ହେବା ପୂର୍ବରୁ ସୋମା ମଣ୍ଡଳ ନାଲକୋରେ ମଧ୍ୟ ନିର୍ଦ୍ଦେଶକ, ମାନେ କମର୍ସିଆଲ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥିଲେ। ଦ୍ୱିତୀୟ question, in Swachh Survekshan 2020, which among the following was awarded the number 1 rank in the best mega city in citizens feedbacks category? ସ୍ୱଚ୍ଛ ସର୍ବେକ୍ଷଣ 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ମ୍ୟୁନିସିପାଲ କର୍ପୋରେସନକୁ best mega city in citizen feedback ଶ୍ରେଣୀରେ ପ୍ରଥମ ସ୍ଥାନ ଦିଆଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଗ୍ରେଟର ହାଇଦ୍ରାବାଦ ମ୍ୟୁନିସିପାଲ କର୍ପୋରେସନ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ଗ୍ରେଟର ହାଇଦ୍ରାବାଦ ମ୍ୟୁନିସିପାଲ କର୍ପୋରେସନ, GHMC ଘୋଷଣା କଲା କି ସେ ପାଖାପାଖି 650ଟି ଅତିରିକ୍ତ ଅଳିଆ ଏକତ୍ରିତ କରିବା ପାଇଁ ଅଟୋ ସାମିଲ କରୁଅଛି। ତେବେ ସ୍ୱଚ୍ଛ ହାଇଦ୍ରାବାଦ ଇନିସିଏଟିଭ୍ ଅନ୍ତର୍ଗତ ସେ ବର୍ତ୍ତମାନରେ ପାଖାପାଖି 2500 ଅଟୋକୁ ବୈକଳ୍ପିକ ଦିନରେ, ମାନେ ଦିନର ପ୍ରତ୍ୟେକ ଆରମ୍ଭ ଘଣ୍ଟାରେ ସେ କ'ଣ କରୁଛନ୍ତି ନା ଘରେ ଘରେ ଯାଇକି ଅଳିଆ ଏକତ୍ରିତ କରୁଛନ୍ତି। ତେବେ ଗ୍ରେଟର ହାଇଦ୍ରାବାଦ ମ୍ୟୁନିସିପାଲ କର୍ପୋରେସନକୁ best mega city in citizen feedback ଶ୍ରେଣୀରେ ନମ୍ବର 1 ରାଙ୍କ ସହିତ ସମ୍ମାନିତ କରାଯାଇଅଛି। 3 number question, India and which country conducted the annual practice of exchanging the list of their nuclear installations on 1st January 2021 under a bilateral arrangements? Bharat ଏବଂ ନିମ୍ନଲିଖିତମାନଙ୍କର କେଉଁ ଦେଶ, ଭାରତ ଏବଂ ନିମ୍ନଲିଖିତମାନଙ୍କର କେଉଁ ଦେଶ ଏକ ଦ୍ୱିପାକ୍ଷିକ ବ୍ୟବସ୍ଥା ଅନ୍ତର୍ଗତ 1 ଜାନୁଆରୀ 2021ରେ ନିଜର ପରମାଣୁ ପ୍ରତିଷ୍ଠାନର ସୂଚୀର ଆଦାନ ପ୍ରଦାନ କରିବା ପାଇଁ ଏକ ବାର୍ଷିକ ଅଭ୍ୟାସ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପାକିସ୍ତାନ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ପାକିସ୍ତାନ ଏବଂ ଭାରତ ଏକ ଦ୍ୱିପାକ୍ଷିକ ବ୍ୟବସ୍ଥା ଅନ୍ତର୍ଗତ ନିଜର ପରମାଣୁ ପ୍ରତିଷ୍ଠାନର ସୂଚୀର ଆଦାନ ପ୍ରଦାନ କରିବା ପାଇଁ ବାର୍ଷିକ ଅଭ୍ୟାସ କଲେ, ଯିଏକି ଜଣେ ଅନ୍ୟ ଜଣଙ୍କୁ ପରମାଣୁ ସୁବିଧା ଉପରେ ଆକ୍ରମଣ କରିବା ପାଇଁ ରୋକିଥାଏ। ତେବେ ଏହା 31 ଡିସେମ୍ବର 1988ରେ ହସ୍ତାକ୍ଷରିତ ପାକିସ୍ତାନ ଏବଂ ଭାରତ ମଧ୍ୟରେ ପରମାଣୁ ପ୍ରତିଷ୍ଠାନ ଏବଂ ସୁବିଧାର ଏଗେନଷ୍ଟରେ ପ୍ରତିବନ୍ଧକ ଉପରେ ବୁଝାମଣାପତ୍ରର ଅନୁଚ୍ଛେଦ 2 ଅନୁସାରେ ତିଆରି କରାଯାଇଅଛି। ତେବେ ଏହି ବୁଝାମଣାରେ ଏହା ପ୍ରାବଧାନ ମଧ୍ୟ କରାଯାଇଅଛି କି ଦୁଇ ଦେଶ ଜଣେ ଅନ୍ୟ ଜଣଙ୍କୁ ପ୍ରତ୍ୟେକ ବର୍ଷ 1 ଜାନୁଆରୀରେ ନିଜର ପରମାଣୁ ପ୍ରତିଷ୍ଠାନ ଏବଂ ସୁବିଧାର ତଥ୍ୟ ପ୍ରଦାନ କରିବେ। ଏହା କରିବା ଦ୍ୱାରା କ'ଣ ହେବ ନା ଜଣେ ଅନ୍ୟ ଜଣଙ୍କର କେଉଁଠି ଇନଷ୍ଟଲେସନ୍ସ ରହିଛି, ନ୍ୟୁକ୍ଲିୟର ଇନଷ୍ଟଲେସନ୍, ସେ ଜାଣିପାରିବ, ଯାହାଦ୍ୱାରା କି କେହି ମାନେ ଜଣେ ଅନ୍ୟ ଜଣଙ୍କୁ ଆକ୍ରମଣ କରିବା ପାଇଁ କେବେ ବି ଚେଷ୍ଟା କରିବ ନାହିଁ। ତେବେ ଏହା ଆପଣଙ୍କର କେବେ ହେଇଥିଲା ଏ ବୁଝାମଣାପତ୍ରଟି? ଏ ବୁଝାମଣାପତ୍ରଟି ଆପଣଙ୍କର ହେଇଥିଲା 31 ଡିସେମ୍ବର 1988ରେ, କିନ୍ତୁ ତଥ୍ୟ ଦେବା ନେବା ଏମାନେ 1 ଜାନୁଆରୀ 1992 ଠାରୁ କରିଆସୁଛନ୍ତି। ପ୍ରତ୍ୟେକ ବର୍ଷ ଜାନୁଆରୀ 1 ତାରିଖରେ ସେଭଳି କରିଥାନ୍ତି ଭାରତ ଏବଂ ପାକିସ୍ତାନ। ପାକିସ୍ତାନର ରାଜଧାନୀ ହେଉଛି ଇସଲାମାବାଦ, ପ୍ରଚଳିତ ମୁଦ୍ରା ହେଉଛି ପାକିସ୍ତାନ ରୁପି ଏବଂ ତାଙ୍କର ନ୍ୟାସନାଲ ସ୍ପୋର୍ଟସ ହେଉଛି ପାକିସ୍ତାନର ଫିଲ୍ଡ ହକି ଏବଂ ପ୍ରାଇମ୍ ମିନିଷ୍ଟର ବର୍ତ୍ତମାନ ଅଛନ୍ତି ଇମରାନ ଖାନ। 4 number question, Union Minister for Petroleum and Natural Gas and Steel Dharmendra Pradhan has launched the missed call facility for LPG consumers in which city in January 2021? ଜାନୁଆରୀ 2021ରେ କେନ୍ଦ୍ରୀୟ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିମ୍ନଲିଖିତମାନଙ୍କରୁ କେଉଁ ସହରରେ LPG ଉପଭୋକ୍ତାମାନଙ୍କ ପାଇଁ ଗୋଟିଏ ମିସ୍ଡ କଲ୍ ସୁବିଧା ଆରମ୍ଭ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଭୁବନେଶ୍ୱର, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। କେନ୍ଦ୍ରୀୟ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରଠାରେ LPG ଉପଭୋକ୍ତାମାନଙ୍କ ପାଇଁ ମିସ୍ଡ କଲ୍ ସୁବିଧା ଆରମ୍ଭ କଲେ। ଭୁବନେଶ୍ୱର ସହରରେ ଇଣ୍ଡିଆନ୍ ଅଏଲ୍ LPG ଗ୍ରାହକ ଏବଂ ରିଫିଲ୍ ବୁକିଂ କିମ୍ବା ନୂଆ କନେକ୍ସନ୍ ପାଇଁ 84549।
55555 ଉପରେ ମିସ୍ଡ କଲ୍ ଦେଇପାରିବେ। ଏ ସହିତ ସେ ବ୍ରାଣ୍ଡ XP 100 ଅନ୍ତର୍ଗତ ବିଶ୍ୱସ୍ତରୀୟ ଅକ୍ଟେନ୍ 100 ପ୍ରିମିୟମ୍ ଗ୍ରେଡ୍ ପେଟ୍ରୋଲର ଦ୍ୱିତୀୟ ପର୍ଯ୍ୟାୟର ମଧ୍ୟ ଉଦ୍ଘାଟନ କଲେ। 5 number question, with which country did India exchange the list of civilian prisoners and fishermen in their custody through diplomatic channels in January 2021? ଜାନୁଆରୀ 2021ରେ ଭାରତ ନିମ୍ନଲିଖିତମାନଙ୍କର କେଉଁ ଦେଶ ସହିତ କୂଟନୈତିକ ଚ୍ୟାନେଲ ମାଧ୍ୟମରେ ନିଜର କଷ୍ଟଡିରେ ଥିବା ନାଗରିକ, କଏଦୀ ଏବଂ ଫିସରମ୍ୟାନଙ୍କ ସୂଚୀ ଆଦାନ ପ୍ରଦାନ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପାକିସ୍ତାନ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ଭାରତ ଏବଂ ପାକିସ୍ତାନ କୂଟନୈତିକ ଚ୍ୟାନେଲ ମାଧ୍ୟମରେ 1 ଜାନୁଆରୀ 2021ରେ ନିଜର କଷ୍ଟଡିରେ ଥିବା ନାଗରିକ, କଏଦୀ ଏବଂ ଫିସରମ୍ୟାନ ମାନଙ୍କର ସୂଚୀର ଆଦାନ ପ୍ରଦାନ କଲେ। ଏହା 2008ର ବୁଝାମଣାପତ୍ରର ପ୍ରାବଧାନ ଅନୁସାରେ ଅଟେ, ଯାହା ଅନ୍ତର୍ଗତ ଏହିଭଳି ସୂଚୀ ଆଦାନ ପ୍ରଦାନ ପ୍ରତ୍ୟେକ ବର୍ଷ 1 ଜାନୁଆରୀ ଏବଂ 1 ଜୁଲାଇରେ କରାଯାଇଥାଏ। ତ ଏଠି ଆପଣମାନେ ଦୁଇଟି ଜିନିଷ ଦେଖିଲେ, ଯେଉଁଟାକି ତାଙ୍କର ନ୍ୟୁକ୍ଲିୟର ଇନଷ୍ଟଲେସନ୍ସ ରହିଛି, ସେମାନେ ତାପରେ ମଧ୍ୟ ସେମାନେ ଆଦାନ ପ୍ରଦାନ କରୁଛନ୍ତି ଲିଷ୍ଟ ପ୍ରତ୍ୟେକ ବର୍ଷ 1 ଜାନୁଆରୀରେ। ସେଭଳି ତାଙ୍କର କଷ୍ଟଡିରେ ଥିବା ମନେ କରନ୍ତୁ ଭାରତର ନାଗରିକମାନେ କିମ୍ବା ଫିସରମ୍ୟାନ୍ ମାନେ ପାକିସ୍ତାନରେ ଯେଉଁମାନେ ବନ୍ଦୀ ରହିଛନ୍ତି କିମ୍ବା ତାଙ୍କ କଷ୍ଟଡିରେ ଅଛନ୍ତି, ସେମାନଙ୍କ ସୂଚୀ ପାକିସ୍ତାନ ଭାରତକୁ ଦେବ ଏବଂ ଭାରତ ପାକିସ୍ତାନ ଯିଏ ବି କଷ୍ଟଡିରେ ଅଛନ୍ତି, ଭାରତ ହାତରେ କଷ୍ଟଡିରେ ଅଛନ୍ତି, ସେ ଭାରତ ମଧ୍ୟ ସେମାନଙ୍କୁ ଲିଷ୍ଟ ଦେବ। ତ ଏଇଭଳି ତାଙ୍କର ଆଦାନ ପ୍ରଦାନ ହେଇଥାଏ। ଏଇଟା କେବେ କେବେ ହେଇଥାଏ? 1 ଜାନୁଆରୀ, 1 ଜୁଲାଇ ପ୍ରତ୍ୟେକ ବର୍ଷ। ଭାରତ ନିଜର କଷ୍ଟଡିରେ ରହୁଥିବା 263ଟି ପାକିସ୍ତାନୀ ନାଗରିକ, କଏଦୀ ଏବଂ 77 ଜଣ ଫିସରମ୍ୟାନମାନଙ୍କ ସୂଚୀ ପାକିସ୍ତାନକୁ ପ୍ରଦାନ କରିଛି। 6 number question, India began its 2-year tenure as a non-permanent member of the UN Security Council on 1st January 2021. Where is UNSC headquartered? Bharat 1 ଜାନୁଆରୀ 2021ରେ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦର ନନ୍ ପରମାନେଣ୍ଟ ସଦସ୍ୟ ରୂପରେ ନିଜର 2 ବର୍ଷର କାର୍ଯ୍ୟକାଳ ଆରମ୍ଭ କଲା। ତେବେ ଏଇ ଯେଉଁ UNSC ରହିଛି, UN security council ରହିଛି, ତାର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ଅଟେ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନ୍ୟୁୟର୍କ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ଭାରତ 1 ଜାନୁଆରୀ 2021ରେ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦର ନନ୍ ପରମାନେଣ୍ଟ ମେମ୍ବର ରୂପରେ ନିଜର 2 ବର୍ଷର କାର୍ଯ୍ୟକାଳ ଆରମ୍ଭ କଲା। ଭାରତ 2021-22 ସମୟସୀମା ପାଇଁ 15 ରାଷ୍ଟ୍ରବାଲା ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ, ୟୁନାଇଟେଡ୍ ନେସନ୍ସ ସିକ୍ୟୁରିଟି କାଉନସିଲର ଏକ ନନ୍ ପରମାନେଣ୍ଟ ମେମ୍ବର ଭାବରେ ସାମିଲ ହେଲା। ତେବେ ଭାରତ ଏଇଭଳି ଅଷ୍ଟମ ଥର ପାଇଁ ୟୁଏନ୍ଏସ୍ସିର ସିଟ୍ରେ ସାମିଲ ହୋଇଅଛି। ଅଗଷ୍ଟ 2021ରେ ଭାରତ ୟୁଏନ୍ଏସ୍ସି ଅଧ୍ୟକ୍ଷ ହେବ ଏବଂ 2022ରେ ଏକ ମାସ ପାଇଁ ପୁଣି ଥରେ ପରିଷଦର ଅଧ୍ୟକ୍ଷତା କରିବ। ଏ ଯେଉଁ ୟୁନାଇଟେଡ୍ ନେସନ୍ସ ସିକ୍ୟୁରିଟି କାଉନସିଲ୍ ରହିଛି, ସଂଯୁକ୍ତ ରାଷ୍ଟ୍ରର 6ଟି ପ୍ରମୁଖ ଅଙ୍ଗମାନଙ୍କ ମଧ୍ୟରୁ ଗୋଟିଏ ଅଟେ, ଯାହାକୁ ଅନ୍ତରାଷ୍ଟ୍ରୀୟ ଶାନ୍ତି ଏବଂ ସୁରକ୍ଷା ସୁନିଶ୍ଚିତ କରିବା, ସଂଯୁକ୍ତ ରାଷ୍ଟ୍ରର ନୂଆ ସଦସ୍ୟଙ୍କୁ ମହାସଭାରେ ସାମିଲ କରିବାର ସୁପାରିଶ କରିବା ଏବଂ ସଂଯୁକ୍ତ ରାଷ୍ଟ୍ରର ଚାର୍ଟରରେ କୌଣସି ବି ଚେଞ୍ଜେସରେ ମଞ୍ଜୁରୀ ଦେବା ପାଇଁ କାର୍ଯ୍ୟ ପ୍ରଦାନ କରାଯାଇଅଛି। ତେବେ ଏଇ ଯେଉଁ ସଂଯୁକ୍ତ ରାଷ୍ଟ୍ର ବା ୟୁନାଇଟେଡ୍ ନେସନ୍ସ ସିକ୍ୟୁରିଟି କାଉନସିଲ୍ ରହିଛି, UNSC ରହିଛି, ଏହାର ହେଡ଼କ୍ୱାର୍ଟର ଆମେରିକାର ନ୍ୟୁୟର୍କଠାରେ ଅବସ୍ଥିତ ଅଟେ। 7 number question, in January 2021, which country has changed one word in its national anthem to reflect the spirit of unity and the country's indigenous population? ଜାନୁଆରୀ 2021ରେ ନିମ୍ନଲିଖିତମାନଙ୍କର କେଉଁ ଦେଶ ଏକତାର ଭାବନା ଏବଂ ଦେଶର ସ୍ୱଦେଶୀ ଜନସଂଖ୍ୟାକୁ ପ୍ରତିବିମ୍ବିତ କରିବା ପାଇଁ ନିଜର ଯେଉଁ ରାଷ୍ଟ୍ରଗାନ ରହିଛି ସେଥିରେ ଏକ ଶବ୍ଦକୁ ବଦଳାଇ ଦେଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅଷ୍ଟ୍ରେଲିଆ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। ଅଷ୍ଟ୍ରେଲିଆ ଏକତାର ଭାବନା ଏବଂ ଦେଶର ସ୍ୱଦେଶୀ ଜନସଂଖ୍ୟାକୁ ପ୍ରତିବିମ୍ବିତ କରିବା ପାଇଁ ତାଙ୍କର ଯେଉଁ ରାଷ୍ଟ୍ରଗାନ ରହିଛି ସେଥିରେ ଗୋଟେ ଶବ୍ଦକୁ ବଦଳାଇ ଦେଲେ। ତାଙ୍କର ଗାନ ଯେଉଁ ରହିଛି, ନ୍ୟାସନାଲ୍ ଆନ୍ଥେମ୍ ରହିଛି, ସେଥିରେ ଦ୍ୱିତୀୟ ପଙ୍କ୍ତି ଆଡ଼ଭାନ୍ସ ଅଷ୍ଟ୍ରେଲିଆ ଫେୟାର, ସେଥିରେ କ'ଣ କରିଛନ୍ତି ନା "For we are young and free", ତାକୁ ବଦଳେଇକି ସେମାନେ କ'ଣ କରିଦେଲେ? "For we are one and free" କରିଦେଲେ। ତାଙ୍କର ଯେଉଁ ଲାଇନ୍ ଥିଲା "For we are young and free", ତାକୁ ବଦଳେଇ ସେ କରିଦେଲେ "For we are one and free". ତେବେ ଯେଉଁ ପରିବର୍ତ୍ତନ 1 ଜାନୁଆରୀ 2021 ଠାରୁ ଇଫେକ୍ଟିଭ୍ ହେବ। ଅଷ୍ଟ୍ରେଲିଆର ରାଜଧାନୀ ହେଉଛି କ୍ୟାନବେରା, ପ୍ରଚଳିତ ମୁଦ୍ରା ହେଉଛି ଅଷ୍ଟ୍ରେଲିଆନ୍ ଡଲାର। ତାଙ୍କର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି। ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି କାନବେରା, କରେନ୍ସି ହେଉଛି ଅଷ୍ଟ୍ରେଲିଆନ୍ ଡଲାର। ପ୍ରାଇମ୍ ମିନିଷ୍ଟର ବର୍ତ୍ତମାନ ଅଛନ୍ତି ସ୍କଟ୍ ମରିସନ୍ ଅଷ୍ଟ୍ରେଲିଆର ଏବଂ ତାଙ୍କ ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି ଅଷ୍ଟ୍ରେଲିଆନ୍ ରୁଲ୍ସ ଫୁଟବଲ। 8 number question, Buta Singh passed away in January 2021. He was related to which of the following field? ବୁଟା ସିଂଙ୍କର ଜାନୁଆରୀ 2021ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କର କେଉଁ କ୍ଷେତ୍ର ସହିତ ସମ୍ପୃକ୍ତ ଥିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପଲିଟିକ୍ସ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ରାଜସ୍ଥାନ କଂଗ୍ରେସର ବରିଷ୍ଠ ନେତା ଏବଂ ଜାଲୋରର ପୂର୍ବ ସାଂସଦ ବୁଟା ସିଂଙ୍କର ଜାନୁଆରୀ 2021ରେ ମୃତ୍ୟୁ ହୋଇଗଲା। ଜାଲୋର ସିରୋହି ଲୋକସଭା କ୍ଷେତ୍ରରେ ଚାରିଥରର ସାଂସଦ ବୁଟା ସିଂ 1986ରୁ 1989 ପର୍ଯ୍ୟନ୍ତ ରାଜୀବ ଗାନ୍ଧୀଙ୍କ ସରକାରରେ ଭାରତର ଗୃହମନ୍ତ୍ରୀ ରୂପରେ କାର୍ଯ୍ୟ କରିଛନ୍ତି।
ଏ ସହିତ ସେ ଅନୁସୂଚିତ ଜାତି ଆୟୋଗର ରାଷ୍ଟ୍ରୀୟ ଅଧ୍ୟକ୍ଷ ରୂପରେ ମଧ୍ୟ କାମ କରିଛନ୍ତି। 9 number question, in January 2021, Insurance Regulatory and Development Authority IRDAI has imposed a total penalty of rupees 15 lakh on which of the following? ଜାନୁଆରୀ 2021ରେ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ IRDAI ନିମ୍ନଲିଖିତମାନଙ୍କ ମଧ୍ୟରୁ କାହା ଉପରେ ଟୋଟାଲ 15 ଲକ୍ଷ ଟଙ୍କାର ଜରିମାନା ଲଗାଇଲେ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଭାରତୀୟ ଆକ୍ସା ଜେନେରାଲ ଇନ୍ସୁରାନ୍ସ କମ୍ପାନୀ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚନର। ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ Insurance Regulatory and Development Authority IRDAI Bharti AXA General Insurance Company ଉପରେ ଟୋଟାଲ 15 ଲକ୍ଷ ଟଙ୍କାର ଜରିମାନା ଲଗାଇଲେ। ତେବେ ମୋଟର ବୀମା ସହିତ ସମ୍ବନ୍ଧିତ ବିଭିନ୍ନ ପ୍ରାବଧାନର ଉଲ୍ଲଂଘନ କରିଥିବା ପାଇଁ ଏହି ଦୁଇଟି ଅଲଗା ଅଲଗା ଇସ୍ୟୁଜ୍ ଉପରେ ଜରିମାନା ଲଗାଯାଇଅଛି। IRDAI ତୃତୀୟ ପକ୍ଷର ମୋଟର ବୀମା ବ୍ୟବସାୟ ନିୟମ ଅନ୍ତର୍ଗତ ନ୍ୟୁନତମ ଦାୟିତ୍ୱର ପାଳନ ନ କରିବା ପାଇଁ ଏହା ଉପରେ 10 ଲକ୍ଷ ଟଙ୍କାର ଜରିମାନା ଲଗାଇଛନ୍ତି। 10 number question, according to the Bloomberg Billionaire Index, who has become Asia's richest person in 2021? Bloomberg Billionaire Index ଅନୁସାରେ 2021ରେ ଏସିଆର ସବୁଠୁ ଧନୀ ବ୍ୟକ୍ତି ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ହେଇଗଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଝୋନ୍ ସାନସାନ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନର। ଭାରତର ମୁକେଶ ଅମ୍ବାନୀ ଏବଂ ଜ୍ୟାକ୍ ମାଙ୍କ ସହିତ ଚାଇନିଜ୍ ଟେକ୍ ଟାଇଟନ୍ସର ସମୂହକୁ ପଛରେ ପକାଇକି ଚୀନର ଝୋଙ୍ଗ ସାନସାନ ଏସିଆର ସବୁଠୁ ଧନୀ ବ୍ୟକ୍ତି ହେଇଗଲେ। ବ୍ଲୁମବର୍ଗ ବିଲିୟନାର ଇଣ୍ଡେକ୍ସ ଅନୁସାରେ ଝୋଙ୍ଗଙ୍କର ଟୋଟାଲ ସମ୍ପତ୍ତି 70.9 ବିଲିୟନ ଡଲାରରୁ ବଢ଼ିକି 2021ରେ 77.8 ବିଲିୟନ ଡଲାର ହେଇଯାଇଛି, ଯାହାଦ୍ୱାରା କି ବର୍ତ୍ତମାନ ସେ ପ୍ଲାନେଟ୍ର 11ତମ ସବୁଠୁ ଧନୀ ବ୍ୟକ୍ତି ହେଇଯାଇଛନ୍ତି 2021ରେ, ଏବଂ ଏଇଭଳି ସମ୍ପତ୍ତି ବଢ଼ିବା ପ୍ରଥମ ଥର ପାଇଁ ଦେଖାଯାଇଛି। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ କ୍ୱେଶ୍ଚନ୍ କରିଥିଲି ଇସ୍ରୋର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି ଏବଂ ଇସ୍ରୋର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ଅଟେ। ତ ତାର କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଇସ୍ରୋର ବର୍ତ୍ତମାନ ସମ୍ପୂର୍ଣ୍ଣ ନାମ ହେଉଛି ତାର ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଏବଂ ଏହାକୁ ଯଦି ଓଡ଼ିଆରେ କୁହାଯାଏ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋ। ଇସ୍ରୋ ଆପଣଙ୍କର ପ୍ରତିଷ୍ଠା ହେଇଥିଲା 15 ଅଗଷ୍ଟ 1969ରେ ଏବଂ ଇସ୍ରୋର ହେଡ଼କ୍ୱାର୍ଟର ହେଉଛି କର୍ଣ୍ଣାଟକର ବାଙ୍ଗାଲୋର। ଇସ୍ରୋର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି କେ ଶିବନ। କେ ଶିବନ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି। ତାଙ୍କର ସମ୍ପୂର୍ଣ୍ଣ ନାମ ହେଉଛି କୈଳାସ ବାଦିବୁ ଶିବନ। ତାଙ୍କର ଯେଉଁ ଥିଲା ଟର୍ମ ତାକୁ ପୁଣି ଥରେ ଗୋଟେ ବର୍ଷ ପାଇଁ ଏକ୍ସଟେଣ୍ଡ କରିଦିଆଯାଇଅଛି। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ହେଉଛି ତାମିଲନାଡ଼ୁର ବର୍ତ୍ତମାନ ରାଜ୍ୟପାଳ କିଏ ଅଛନ୍ତି? ତାମିଲନାଡ଼ୁ ରାଜ୍ୟର ବର୍ତ୍ତମାନ ରାଜ୍ୟପାଳ କିଏ, ରାଜ୍ୟପାଳ ଭାବରେ କିଏ କାର୍ଯ୍ୟ କରୁଛନ୍ତି? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ସମସ୍ତ ଭିଡ଼ିଓ ମାସ ଶେଷରେ କଲ୍ ଡାଉନଲୋଡ଼ କରିବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲରେ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ଏ ସହିତ ଆପଣ ମଧ୍ୟ ଆମକୁ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ ବିଭିନ୍ନ ପ୍ରକାର ଅପଡ଼େଟ୍ ପାଇବା ପାଇଁ। ସେଥିପାଇଁ ଆପଣ ଯେକୌଣସି ସୋସିଆଲ ମିଡ଼ିଆର ଲିଙ୍କ୍ ପାଇବା ପାଇଁ ହେଲେ ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ନଚେତ ଆପଣ ଯେକୌଣସି ସୋସିଆଲ ମିଡ଼ିଆରେ ଆମ ଚ୍ୟାନେଲ୍ ସର୍ଚ୍ଚ କରି ମଧ୍ୟ ଆପଣ ଆମକୁ ପାଇପାରିବେ। ଇନଷ୍ଟାଗ୍ରାମ, ଫେସବୁକ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥିବା thank you very much. Next time, best of luck for your future.